ଚୀନ୍ ଭାରତ ସହିତ ଶୀତଳ ଯୁଦ୍ଧ ଲଢୁଛି। ହାତରେ ନ ମାରି ଭାତରେ ମାରିବାକୁ ମସୁଧା ଚଳାଇଛି। ସ୍ଥିତି ଏମିତି ହେଲାଣି ଯେ ଲାଗୁଛି ଯେମିତି ଚୀନ୍ ଗୋଟିଏ ବି ଗୁଳି ନ ଫୁଟାଇ ଭାରତ ସହିତ ଯୁଦ୍ଧ ଜିତିଯିବ। ତେବେ ଆପଣ ପଚାରିବେ, କେମିତି? ଡ୍ରଗ୍ସ ନିଶାରେ ଥରେ ପଡ଼ିଗଲେ ଯେମିତି ଜଣେ ମଣିଷ ନିଜକୁ ବର୍ବାଦ ନ କଲା ପର୍ଯ୍ୟନ୍ତ ମୁକୁଳି ପାରେନି, ଠିକ୍ ସେମିତି ଚୀନ୍ ଭାରତୀୟଙ୍କୁ ଶସ୍ତା ଜିନିଷ ନିଶାରେ ବୁଡ଼ାଇ ରଖୁଛି। ଅର୍ଥାତ୍ ସମସ୍ତ ସାମଗ୍ରୀ ଏତେ କମ୍ ଦାମରେ ଦେଉଛି ଯେ ଭାରତୀୟମାନେ ଚୀନ୍ ସାମଗ୍ରୀ କିଣିବାକୁ ଭିଡ଼ ଲଗାଉଛନ୍ତି, ଆଉ ସ୍ୱଦେଶୀ ସାମଗ୍ରୀ ସେମିତି ପଡ଼ି ରହୁଛି। ଚୀନ୍ ସହ ପ୍ରତିଯୋଗିତା କରି ନପାରି ଭାରତୀୟ କମ୍ପାନୀମାନେ ଧୀରେ ଧୀରେ ବଜାରରୁ ଗାୟବ ହୋଇଗଲେଣି। ଏବେଠାରୁ ଚୀନ୍ ଉପରେ ନିର୍ଭରଶୀଳତା କମ୍ ନ କଲେ ଆଗକୁ ସ୍ଥିତି ଭୟଙ୍କର ହେବ। ଚୀନ୍ ପ୍ରଡକ୍ଟ ବ୍ୟାନ୍ର ଥଳକୂଳ ପାଉନି ଭାରତ। ଡ୍ରାଗନକୁ ମାତ୍ ଦେବାକୁ ଯେତେ ଚେଷ୍ଟା କରାଯାଉଛି, ଚୀନ୍ ସେତେ ପ୍ରଡକ୍ଟ ବନ୍ୟା କରୁଛି। ଫଳରେ ଭାରତୀୟ ଉଦ୍ୟୋଗ ଚୀନର ଶସ୍ତା ସାମଗ୍ରୀର ମୁକାବିଲା କରିପାରୁନାହାନ୍ତି। ଏଭଳି ସାଂଘାତିକ ତଥ୍ୟ ଦେଇଛି ବ୍ୟବସାୟ ସମ୍ପର୍କିତ ଗବେଷଣା ସଂସ୍ଥା ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ୍ ବା ଜିଟିଆର୍ଆଇ। ଭାରତର ଛୋଟ ବ୍ୟବସାୟ ବିଭିନ୍ନ ବର୍ଗରେ ପରିବ୍ୟାପ୍ତ, ଯଥା ଛତା ତିଆରି କରିବା, ଚାମଚ, ଘଣ୍ଟା, କଣ୍ଟା ଚାମଚ ତିଆରି କରିବା, ହ୍ୟାଣ୍ଡବ୍ୟାଗ୍ ଏବଂ କସ୍ମେଟିକ୍ ପ୍ରଡକ୍ଟ ଆଦି ଭାରତରେ ତିଆରି ହେଉଛି। ଏହା ସତ୍ତ୍ୱେ ବି ଚୀନର ମୁକାବିଲା କରିପାରୁନାହିଁ ଭାରତର କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ। ବିଶ୍ୱ ବଜାର କଥା ତ ଛାଡ଼ନ୍ତୁ, ଭାରତୀୟ ବଜାରରେ ବି ଚୀନ ଏତେ ମାତ୍ରାରେ ସାମଗ୍ରୀ ଛାଡ଼ୁଛି ଯେ ଭାରତୀୟ ଉଦ୍ୟୋଗ ପ୍ରତିଦ୍ୱନ୍ଦ୍ୱିତା କରିବା କଷ୍ଟକର ହୋଇପଡ଼ୁଛି। ଚୀନ ସାମଗ୍ରୀର ଏକଚାଟିଆ ପ୍ରଭାବ ସ୍ଥାନୀୟ ଉତ୍ପାଦନକୁ ଚାପି ଦେଉଛି। ଭାରତୀୟ ଲୋକେ ବ୍ୟବହାର କରୁଥିବା 90% ଛତା, କୃତ୍ରିମ ଫୁଲ ଓ ଗଛ, ନକଲି କେଶ ଆଦି ଚୀନରୁ ଆସୁଛି। ସେହିପରି କାଚ ତିଆରି ସାମଗ୍ରୀ, ଚମଡ଼ା ଏବଂ ଖେଳନାରେ ଭାରତୀୟ ମାର୍କେଟର ମୋଟ ଅଂଶରୁ 50%ରୁ ଅଧିକ ଭାଗ ଚୀନ କବ୍ଜା କରିଛି ବୋଲି ଜିଟିଆର୍ଆଇ କହିଛି। ରିପୋର୍ଟରେ କୁହାଯାଇଛି, ଭାରତର ଛତା ଚାହିଦା 95.8% ଚୀନ ପୂରଣ କରୁଛି। ସେହିପରି ନକଲି କେଶ ଓ ନକଲି ଫୁଲ ସାମଗ୍ରୀରେ ଭାରତ ମାର୍କେଟରେ 91.9% ଚୀନ ଅକ୍ତିଆର କରିଛି। କାଚ ତିଆରି ସାମଗ୍ରୀରେ ଚୀନର ସେୟାର 59.7% ରହିଥିବା ବେଳେ ହ୍ୟାଣ୍ଡବ୍ୟାଗ୍ 54.3% ଏବଂ ଖେଳନା ମାର୍କେଟ 52.5% ରହିଛି। କେବଳ ଏସବୁ ନୁହେଁ, ସେରାମିକ୍ ପ୍ରଡକ୍ଟ 232.4 ମିଲିୟନ ଡଲାର ବେପାର ବା 51.4% ମାର୍କେଟ କବ୍ଜା ଏବଂ ବାଦ୍ୟଯନ୍ତ୍ର ମାର୍କେଟରେ 15.7 ମିଲିୟନ ଡଲାର, 51.2% ମାର୍କେଟ ସେୟାର ଚୀନ କବ୍ଜା କରିଛି। ଦିନ ଥିଲା ଏଗୁଡ଼ିକରେ ଭାରତୀୟ କମ୍ପାନୀମାନେ ବେଶ୍ ନାଁ କମାଉଥିଲେ। ହେଲେ ଚୀନ ସାମଗ୍ରୀର ପ୍ରବଳ ପ୍ରବାହ ଯୋଗୁଁ ଭାରତୀୟ ମାର୍କେଟରୁ ସ୍ୱଦେଶୀ ସାମଗ୍ରୀର ଚିହ୍ନବର୍ଣ୍ଣ ହଜିଗଲା ବୋଲି ଜିଟିଆର୍ଆଇ ତା ରିପୋର୍ଟରେ ଦର୍ଶାଇଛି। ଚୀନ ଭାରତକୁ ପ୍ରବଳ ମାତ୍ରାରେ କ୍ଷୁଦ୍ର ଓ ଲଘୁ ଉଦ୍ୟୋଗ ସାମଗ୍ରୀ ରପ୍ତାନୀ କରୁଛି, ଯାହାର ଗଭୀର ପ୍ରଭାବ ପଡ଼ିଛି ଭାରତୀୟ ଏମ୍ଏସ୍ଏମ୍ଇ ଉପରେ। ତୈଳ ସାମଗ୍ରୀ ହେଉ ବା ପେପର ବୋର୍ଡ ଇଣ୍ଡଷ୍ଟ୍ରି, ସମସ୍ତେ ପ୍ରଭାବିତ ହୋଇଛନ୍ତି। ସ୍ୱଦେଶୀ ସାମଗ୍ରୀର ବିକ୍ରି ପାଇଁ ନିଜ ଦେଶରେ ହିଁ ମାର୍କେଟ ପାଉନାହାନ୍ତି ଭାରତୀୟ ଉଦ୍ୟୋଗ। ଚୀନ ଶସ୍ତା ସାମଗ୍ରୀ ଯୋଗାଉଥିବାରୁ କିଭଳି ଏହାର ମୁକାବିଲା କରାଯିବ, ସେ ନେଇ ଚିନ୍ତା ଘାରିଛି। ଚୀନର ଆମଦାନୀ ଯୋଗୁଁ ଭାରତୀୟ କାଗଜ ଏବଂ ପେପର ବୋର୍ଡ ଉତ୍ପାଦନ କରୁଥିବା ଏମ୍ଏସ୍ଏମ୍ଇ ଉପରେ ଗଭୀର ପ୍ରଭାବ ପଡ଼ିଛି। ଭାରତ ଚୀନରୁ 371.5 ମିଲିୟନ ଡଲାର ବା 24.7% ଆମଦାନୀ କରୁଛି। ସେହିପରି ଦରକାରୀ ତୈଳ ସାମଗ୍ରୀ ଏବଂ କସ୍ମେଟିକ୍ରେ 160.8 ମିଲିୟନର ବେପାର ବା 24% ଏବଂ ଖାଦ୍ୟ ପ୍ରସ୍ତୁତିରେ 22.2 ବିଲିୟନ ବେପାର ବା 21.6%ରୁ ଚୀନରୁ ଆମଦାନୀ ହେଉଛି। ପଡ଼ୋଶୀ ଦେଶ ଚୀନର ଆମଦାନୀ ଅଧିକ ପ୍ରଚଳିତ ହେଉଥିବାରୁ ଭାରତର ଏହିସବୁ ଉଦ୍ୟୋଗ ପାଇଁ ବଜାର ସୁଯୋଗ କମିଯାଉଛି। ଜିଟିଆର୍ଆଇ ଆହୁରି କହିଛି ଯେ ଚୀନ ଆମଦାନୀ ଉପରେ ଅଧିକ ନିର୍ଭରଶୀଳତା ଯୋଗୁଁ ଭାରତୀୟ ଏମ୍ଏସ୍ଏମ୍ଇ ମାର୍କେଟ ଓ ଏହାର ଅସ୍ତିତ୍ୱକୁ ନଷ୍ଟ କରିଦେଉଛି। ପେଟ୍ରୋଲ ଓ କୋଇଲା ଆମଦାନୀ କ୍ଷତି ବେଶୀ ଚିନ୍ତାଜନକ ନୁହେଁ, ହେଲେ ଆମଦାନୀ ହେଉଥିବା ଶିଳ୍ପଜାତ ଦ୍ରବ୍ୟ ଉପରେ ଅଧିକ ନିର୍ଭରଶୀଳତା ଭାରତୀୟ ଆର୍ଥିକ ସାର୍ବଭୌମତ୍ୱ ପାଇଁ ସଙ୍କଟ ସୃଷ୍ଟି କରିପାରେ ବୋଲି ଗବେଷଣା ସଂସ୍ଥା କହିଛି। ରିପୋର୍ଟ ଅନୁସାରେ ଚୀନଠାରୁ ଶିଳ୍ପଜାତ ଦ୍ରବ୍ୟ ଆମଦାନୀରେ ବୃଦ୍ଧି ହୋଇଛି। ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଭାରତ ଚୀନକୁ ମାତ୍ର 8.5 ବିଲିୟନ ଡଲାର ରପ୍ତାନୀ କରିଥିବା ବେଳେ ଆମଦାନୀ କରିଛି 50.4 ବିଲିୟନ। ପରିଣାମ ସ୍ୱରୂପ ଚୀନ ସହ ବ୍ୟାପାରରେ ବାଣିଜ୍ୟିକ କ୍ଷତି 41.9 ବିଲିୟନ ଡଲାର ହୋଇଛି। ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ଭାରତ ଚୀନରୁ କରିଥିବା ଆମଦାନୀ ମଧ୍ୟରେ 49.6 ବିଲିୟନ ଡଲାର କେବଳ ଶିଳ୍ପଜାତ ସାମଗ୍ରୀ। ତେବେ ଭାରତୀୟ ମୋଟ ଶିଳ୍ପ ସାମଗ୍ରୀ ଆମଦାନୀରେ ଚୀନ ଭାଗ 29.8%।
ଆଠଟି ଶିଳ୍ପ ସାମଗ୍ରୀ ବର୍ଗରେ ଚୀନ୍ ଭାରତର ଟପ୍ ରପ୍ତାନକାରୀ ଦେଶ। ଏହା ବାଦ ଭାରତରେ ବାଣିଜ୍ୟିକ କ୍ଷତି ବଢ଼ି ଚାଲିଛି ବୋଲି ଜିଟିଆର୍ଆଇ ରିପୋର୍ଟରେ ଦର୍ଶାଯାଇଛି। 2023 ତୁଳନାରେ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ 23ଟି ଦେଶ ମଧ୍ୟରୁ 12ଟି ଦେଶ ସହିତ ଭାରତର ବାଣିଜ୍ୟିକ କ୍ଷତି ବଢ଼ିଛି। ତେବେ କେବଳ ଭାରତ ନୁହେଁ, ଅନ୍ୟ ଦେଶଗୁଡ଼ିକର ବି ବାଣିଜ୍ୟିକ କ୍ଷତି ବଢ଼ିଛି। ଚୀନର 10%, ରୁଷ 10.5%, ଇରାକ 23.4%, ଇଣ୍ଡୋନେସିଆ 65.9% ଏବଂ ୟୁଏଇ 31.6% ବାଣିଜ୍ୟିକ କ୍ଷତି ବଢ଼ିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।